Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେଉଁ ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ କବିତା ପଢ଼ୁଥିଲେ ବଶିଷ୍ଠ ଓ ବିଶ୍ଵାମିତ୍ର, ପୁଣି ଆଲୋଚନା କରିବା। ଆମେ ଦେଖିଥିଲେ ବଶିଷ୍ଠଙ୍କ ଘରେ ଲୁଣ ନାହିଁ, ତାଙ୍କ ସ୍ତ୍ରୀ ଅରୁନ୍ଧତୀ ଆସି ଜଣେଇଛନ୍ତି ଏବଂ ବଶିଷ୍ଠ କହିଛନ୍ତି ଯେ ପାଖରେ ଆଶ୍ରମ ଅଛି ବିଶ୍ୱାମିତ୍ରଙ୍କର, ତାଙ୍କ ଆଶ୍ରମରୁ କିଛି ଲୁଣ ମାଗି ଆଣ। ସେ କହିଲେ, ନା ନା, ମୁଁ ଯାଇପାରିବି ନାହିଁ, କାରଣ ମୋର ସେ ଗୋଟି ଗୋଟି ପୁଅକୁ ସବୁ ହତ୍ୟା କରିଛି। ସେ କହିଲେ, ଯଦି କହିଲେ ନା, ମୁଁ ତା ମୋ ଆଖିରେ ସେ ଆତତାୟୀ ନୁହେଁ, ମୁଁ ତାକୁ ବହୁତ ଭଲ ପାଏ, ତା ଧର୍ମରେ ମଧ୍ୟ କଲ୍ୟାଣ ଚାହେଁ। ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣପଣେ ଭଲ ପାଏ ବୋଲି। ସେ କହୁଛନ୍ତି, ମହର୍ଷି ମୁଁ ତାକୁ ଡାକି ନାହିଁ, କାହିଁକି ନା ମୁଁ ପ୍ରାଣପଣେ ବହୁତ ଜୋର ପ୍ରାଣପଣେ ଭଲ ପାଏ ବୋଲି ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମୃତି ସ୍ମିତ ରେଖା ତୋଳି। ଏକଥା ଜଣାଇଲେ କିଏ ସି ନା ସଧୀରେ ଖୁବ୍ ସୁନ୍ଦର ଭାବରେ, ଧୀର ଭାବରେ ବଶିଷ୍ଠ ଜଣାଇଲେ। ଶ୍ମଶ୍ରୁ, ଶ୍ମଶ୍ରୁ ହେଉଛି ଦାଢ଼ି, ସ୍ମିତ ହାସ୍ୟ ହେଉଛି ଅଳ୍ପ ଅଳ୍ପ ହସି, ସ୍ମିତ ରେଖା ତୋଳି ଅଳ୍ପ ଅଳ୍ପ ହସି, ଏକଥା ବଶିଷ୍ଠ କହିଲେ ଯେଉଁ ସ୍ମିତ ହସ। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଏ ବାଣୀ, ବାତ୍ୟା ନେଇକି ଶାଳ ବୃକ୍ଷ କାହୁଁ ପଦପ୍ରାନ୍ତେ ପିଟି ଦେଲା ଆଣି। ମହର୍ଷି ଏ କଥା କହୁଛନ୍ତି ଯେ ମୁଁ ଭଲ ପାଏ ଭଲ ପାଏ ଯେଣୁ, ଏ କଥା ତାଙ୍କ ମୁଖରେ ବାଣୀ ଅଛି, ବାଣୀ ହେଉଛି କଥା, ମୁଖରେ କଥା ଅଛି, ମୁହଁରେ କଥା ଅଛି। ଏହି ସମୟରେ ବାତ୍ୟାରେ ନିକି, ବାତ୍ୟା ସମୟରେ ଶାଳ ଗଛ ଯେମିତି ପଡ଼ିଯାଏ, ସେମିତି ତାଙ୍କ ପାଦରେ ଗୋଟେ କ'ଣ ଆସି ପଡ଼ିଗଲା। ପଦପ୍ରାନ୍ତେ ପିଟି ଦେଲା ଆଣି, ବାତ୍ୟାରେ ଶାଳ ଗଛ ପଡ଼ିଲା ଭଳି ଗୋଟେ ହଠାତ୍ ଜୋର ଶବ୍ଦ କରି ପଡ଼ିଗଲା। ଅରୁନ୍ଧତୀ ପଡ଼ିଲେ ଚମକି, ପକ୍ଷୀ ନୀଡ଼େ ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରୀ। ଏକଥା ଶୁଣିକି ଅରୁନ୍ଧତୀ ଚମକି ପଡ଼ିଲେ। ଆଉ ପକ୍ଷୀ ନୀଡ଼ ହେଉଛି ବସା, ବସାରେ ପକ୍ଷୀମାନେ କ'ଣ କଲେ? ଚିତ୍କାର କରି ଉଠିଲେ। ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି। ଏବଂ ଇଙ୍ଗୁଦିର ଯେଉଁ ତୈଳ ଶିଖା ଜଳୁଥିଲା, ଇଙ୍ଗୁଦି ତେଲର ଦୀପଟି ଯେତେବେଳେ ଜୋର ଶବ୍ଦ ହେଲା, ଜୋର ପବନ ହେଲା, ସେ ଆହୁରି ଜୋର ଜଳିଲା। ଯେମିତି ସାପ ଫୁତ୍କାର କରି ଜୋର ଜୋର ଫଁ ଫଁ ହୁଏ, ଠିକ୍ ସେଇଭଳି ଇଏ କ'ଣ କଲା? ଅନ୍ଧକାରକୁ ଦୂର କଲା, ଆଉ ଟିକେ ଜୋର ଜଳିକି ଅନ୍ଧକାରକୁ ଦୂର କଲା। କାହୁଁ ଏକ କୃତାନ୍ତ କୃପାଣ, କୃତାନ୍ତ ହେଉଛି ଯମ, କୃପାଣ ଖଣ୍ଡା ବା ଖଡ଼ଗ। ଏହି ସମୟରେ କୁଆଡ଼ୁ ଗୋଟିଏ ଯମ ଭଳି ଖଣ୍ଡାଟିଏ ଆସି ସମ କ'ଣ ହେଲା? କୃତାନ୍ତ କୃପାଣ, କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ। ଚତ୍ୱର ହେଉଛି ଚଟାଣରେ, କୁଟୀର ବା ଆଶ୍ରମର କୁଟୀର ଚଟାଣରେ ଗୋଟିଏ ଯମ ଭଳିଆ ଖଣ୍ଡା ଆସିକି ତଳେ ଲୋଟିଗଲା, ପଡ଼ିଗଲା। ସ୍ପର୍ଶ କରି ମହର୍ଷିର ପଦେ ବିଶ୍ୱାମିତ୍ର ଅଶ୍ରୁ ଉତରଳେ। ଏବଂ ବିଶ୍ୱାମିତ୍ର କ'ଣ କଲେ? ଏହି ସମୟରେ ଆସି ତାଙ୍କ ପାଦ ଛୁଇଁ ସ୍ପର୍ଶ କରି, ସ୍ପର୍ଶ ହେଲା ଛୁଇଁବା, ବିଶ୍ୱାମିତ୍ରଙ୍କର, ବଶିଷ୍ଠଙ୍କର ପାଦ ଛୁଇଁ ବିଶ୍ୱାମିତ୍ର କ'ଣ କରୁଛି? ଅଶ୍ରୁ ଉତରଳ ହେଉଛନ୍ତି, ଅଶ୍ରୁ ବୁହାଉଛନ୍ତି, ଅଶ୍ରୁ ଗଡ଼ଉଛନ୍ତି, କାନ୍ଦୁଛନ୍ତି ବିଶ୍ୱାମିତ୍ର। ତାଙ୍କ ମନରେ ଅନୁତାପ ଆସିଛି। ବିଶ୍ୱାମିତ୍ରଙ୍କର, ବଶିଷ୍ଠଙ୍କର ପାଦ ଛୁଇଁ ବିଶ୍ୱାମିତ୍ର କ'ଣ କରୁଛନ୍ତି? ଆଖିରେ ଲୁହ ଗଡ଼ଉଛନ୍ତି। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉତ୍ସାହ। ଦେଖିବା, ନିର୍ଝର ହେଉଛି ଝରଣା, ରୁଦ୍ଧ ହେଉଛି ତାକୁ ବନ୍ଦ କରି ରଖିଥିବା, ଘୋଷ ହେଉଛି ଶବ୍ଦ। ଗୋଟେ ଝରଣାକୁ ଯେତେବେଳେ ବନ୍ଦ କରି ରଖିଦେବ, ହଠାତ୍ ଛାଡ଼ିଦେବ, ସେ ଯେତେ ଜୋର ଶବ୍ଦ କରି ଆସିବ। ଠିକ୍ ସେଇଭଳି ନିଜର ଯେଉଁ ଆବେଗ ଉତ୍ସାହ, ନିଜର ଯେଉଁ ଦୁଃଖ ବା ନିଜର ଯେଉଁ ଅନୁତାପର ବାଣୀ, ସେ କ'ଣ କଲେ? ଆବେଗ ଉତ୍ସାହ ଆସି ଜଣେଇଲେ କ'ଣ? କ୍ଷମା କର, କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ଏଠି କହୁଛନ୍ତି ମୋତେ କ୍ଷମା କର, ମୋର ପାଶବ ପ୍ରୟାସ ହେଉଛି, ପାଶବ ପ୍ରୟାସ ପଶୁ ତୁଲ୍ୟ ଚେଷ୍ଟା। ସେ ଯେଉଁ ପଶୁ ତୁଲ୍ୟ ଚେଷ୍ଟା ବା ଆଣି ଆସି ଆଜି ଆଣିଦେଲା ସେ ଯେଉଁ ଖଡ଼ଗରେ ବିଶ୍ୱାମିତ୍ରଙ୍କ ମୁଣ୍ଡ କାଟିବା ପାଇଁ ଯେଉଁ ପଶୁ ପ୍ରୟାସ କରୁଥିଲା, ପଶୁ ତୁଲ୍ୟ ଚେଷ୍ଟା କରୁଥିଲା, କହିଲେ ମୋତେ କ୍ଷମା କର ଆଉ ମୋର ନାଶ, ମୋର ବିନାଶ କର, ଧ୍ୱଂସ କର, ମୋର ପଶୁ ତୁଲ୍ୟ ଚେଷ୍ଟାକୁ ଆପଣ କ'ଣ କରେ? ଧ୍ୱଂସ କର। ଭଲ ପାଅ ଭଲ ପାଅ ତୁମେ ଭଲ ପାଅ ପୁତ୍ର ତମ ଭଳି, ନୁହେଁ ତ ଋତ ହଫିସ ପରିହାସ, ଝିଙ୍ଗାସି ମୁଁ କହୁନାହିଁ ଛଳି। ଏଠି ବିଶ୍ୱାମିତ୍ର କହୁଛନ୍ତି ଭଲ ପାଅ ଭଲ ପୁଅଠାରୁ ମଧ୍ୟ ମୋତେ ଆହୁରି ଅଧିକ ଭଲ ପାଅ। ମୁଁ ଏହା କହୁଛି, ଏହା ବୃତ ସତ୍ୟ, ଋତ ହେଉଛି ସତ୍ୟ, ପରିହାସ ନୁହେଁ। ଋତ ଏହା ସତ୍ୟ କିନ୍ତୁ ପରିହାସ ନୁହେଁ, ଥଟ୍ଟା ନୁହେଁ, ପରିହାସ ନୁହେଁ। ଝିଙ୍ଗାସି ମୁଁ କହୁନାହିଁ ଛଳି। ଝିଙ୍ଗାସି ହେଉଛି ଗାଳି ଦେବା। ମୁଁ ଗାଳି ଦେଇକି ବା ଛଳନା କରି ଏକଥା କହୁନାହିଁ। ଝିଙ୍ଗାସି ଗାଳି ଦେବା। ସେ କହୁଛି ମୁଁ ଗାଳି ଦେଉନାହିଁ ବା ମୁଁ ଛଳନା କରି, ଛଳି ହେଉଛି ଛଳନା କରି କହୁନାହିଁ। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲେ ଆଜି।
ଶାଣିତ ହେଉଛି ଖୁବ୍ ଜୋର ଧାରୁଆ, କରବାଳ ହେଉଛି ଖଣ୍ଡା, କରବାଳ। ଏ ଧାରୁଆ ଖଣ୍ଡା ନେଇକି ମୁଁ ଆଜି ଆସିଥିଲି କ'ଣ କରିବା ପାଇଁ ନା, ଶାଣିତ ଏ ଧାରୁଆ ଖଣ୍ଡା ନେଇକି ମୁଁ ଆଜି ଜାଣିକି ଆସିଥିଲି ଆଜି କ'ଣ ପାଇଁ ନା, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନ, ତୁମର ମୁଣ୍ଡକୁ ଗଣ୍ଡିରୁ ଅଲଗା କରି, ମୁଣ୍ଡକୁ କାଟି ଛିନ୍ନ କରି ଜୀବନର ବାଜି, ମୋର ଯେଉଁ ପ୍ରତିଶୋଧ ଥିଲା, ଯେଉଁ ବାଜି ଥିଲା, ମୁଁ ତୁମକୁ ହରେଇବି ବା ତୁମଠୁ ପ୍ରତିଶୋଧ ନେବି, ସେୟା କରିବା ପାଇଁ ମୁଁ ଆଜି ଆସିଥିଲି। ଆଜି ତୁମକୁ ମାରି ଦେଇଥାନ୍ତି, ତୁମ ମସ୍ତକ ଆଜି ଛିନ୍ନ କରିଥାନ୍ତି। ଏଇ କଥା କହି ବିଶ୍ଵାମିତ୍ର କ'ଣ କରିଛନ୍ତି? ଆଣ୍ଠେଇ ପଡ଼ି ବଶିଷ୍ଠଙ୍କ ପାଦ ତଳେ କାନ୍ଦୁଛନ୍ତି। ବିଶ୍ଵାମିତ୍ର ତୋଳି ଭୂମ ତଳୁ ସତେ ହେବା ଅମୃତ ବରସି। ଏହି ସମୟରେ ବିଶ୍ୱାମିତ୍ରକୁ ବଶିଷ୍ଠ କ'ଣ କଲେ? ତଳୁ ଏମିତି ଉଠେଇ ଆଣିଲେ। ବିଶ୍ଵାମିତ୍ର ତୋଳି ଭୂମି ତଳୁ ଏମିତି ଉଠାଇ ଆଣିଲେ, ସତେ ହେବା ଅମୃତ ବରସି, ସତେ ଯେମିତି ଅମୃତ ବର୍ଷ କରି କ'ଣ କହିଲେ? ସ୍ନେହ ଭରେ କହିଲେ ବଶିଷ୍ଠ, ଉଠ ଏବେ, ଉଠ ଏ ମହର୍ଷି। ଏଇଠି ତାଙ୍କୁ ମହର୍ଷି ବୋଲି ଡାକିଲେ। ଆଗରୁ ରାଜର୍ଷି ବୋଲି ଡାକୁଥିଲେ। କହିଲେ, ଉଠ ଉଠ, ତୁମେ ଏବେ ବି ମହର୍ଷି ହେଲ। କାରଣ ତାଙ୍କ ସେତେବେଳକୁ ତାଙ୍କ ମନରେ ଗର୍ବ ଅହଙ୍କାର ସବୁ ଚାଲି ଯାଇଥିଲା। ସେ ନିଜକୁ ଯେତେବେଳେ ତପସ୍ୱୀ ଭାବୁଥିଲେ, ନିଜର ତପ ସାଧନାରେ ବହୁତ ପାଇଥିଲେ, ସାଧନାରେ ଆଉ ବହୁତ ଶକ୍ତିଶାଳୀ ସେ ହେଇଥିଲେ। ତେଣୁ ଇଏ ତାଙ୍କର ଯେଉଁ ଗର୍ବ ଅହଙ୍କାର ଥିଲା, ତା ସବୁ ଚାଲି ଯାଇଥିଲା। ସେ ଯେପର୍ଯ୍ୟନ୍ତ ନ ଚାଲିଛି ତାଙ୍କ ଗର୍ବ ଅହଙ୍କାର, ସେତେ ପର୍ଯ୍ୟନ୍ତ ମହର୍ଷି ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ଡାକୁନଥିଲେ। ଏବେ ତାଙ୍କର ଗର୍ବ ଅହଙ୍କାର ଚାଲିଗଲା ଆଉ ତେଣୁ ତାଙ୍କୁ ଉଠେଇ ମହର୍ଷି ବୋଲି ଡାକିଲେ। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝଡ଼ି। ଅରୁନ୍ଧତୀଙ୍କ ନେତ୍ରରୁ ଅଜାଣତେ ସେ କାନ୍ଦି ପକେଇଲେ ବା ତାଙ୍କ ଆଖିରୁ ଅଶ୍ରୁ ଝାଡ଼ିଲା, ଆନନ୍ଦର ଅଶ୍ରୁ ଆସିଗଲା। କହିଲା, ମହିୟାନେ ଦେବତାର ଭଲା ଜାଣିଥାନ୍ତି ମୁଁ, ଏତେ ମହାନ ଦେବତା ଆପଣ, ବଶିଷ୍ଠଙ୍କୁ କହିଲେ, ମୁଁ ଜାଣିଥାନ୍ତି କିଭଳି, ଯିଏକି ନିଜ ପୁଅକୁ ବଳି ଦେଇ ଅନ୍ୟର ମଙ୍ଗଳ ଚାହୁଁଛନ୍ତି, ବିଶ୍ୱାମିତ୍ରଙ୍କର ମଙ୍ଗଳ ଚାହୁଁଛନ୍ତି। ଆପଣ ଏତେ ମହାନ, ଏତେ ମହାନ ଦେବତା, ମୁଁ କେଉଁଭଳି ଜାଣିଥାନ୍ତି? ଏକଥା କହିଲା ବେଳେ ଅରୁନ୍ଧତୀଙ୍କ ଆଖିରୁ ଆପେ ଆପେ ଅଶ୍ରୁ, ଆନନ୍ଦର ଅଶ୍ରୁ ବହି ଆସୁଥିଲା। ପିଲାମାନେ, ଏ ବିଷୟ ସରିଲା। ଆଉ ପରବର୍ତ୍ତୀ ପିରିୟଡ଼ରେ ଆର କୋଶ୍ଚିନ୍ ଆନ୍ସର୍ କରି ଆଣିବ। ଧନ୍ୟବାଦ।